ଏଇ ଯେଉଁ ପ୍ରଶିକ୍ଷଣରେ ଆମେ ଆଜି ଏକତ୍ରିତ ହେଇଛେ, ୟାର ଆଭିମୁଖ୍ୟ ବା ପୃଷ୍ଠଭୂମି ଆମେ ସମସ୍ତେ ଜାଣିସାରିଛେ। ଏବେ ହେଉଛି ଯଥାର୍ଥ ସମୟ ଯେ ଆମେ କିଭଳି ଭାବରେ ଆମେ ଆମର ନିଜ ନିଜ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ଆମର ସମସ୍ତ କାର୍ଯ୍ୟକ୍ରମ କରିବା। ଏଇ ଯେଉଁ ସମସ୍ତ କାର୍ଯ୍ୟକ୍ରମଟି ହେଉଛି, ଆମେ କିଭଳି ଚିଠା, ଟିପ୍ପଣୀ, ଚିଠି ଓ ବିଭିନ୍ନ ଯେଉଁ ସମୟରେ ବିଧାନସଭାରୁ ଆସୁଥିବା ପତ୍ର ଓ ବିଭିନ୍ନ ଅନ୍ୟାନ୍ୟ ବିଭାଗରୁ ଆସୁଥିବା ପତ୍ର, ତାର କେମିତି ଉତ୍ତର ଆମେ ଓଡ଼ିଆ ଭାଷାରେ ପ୍ରଦାନ କରିପାରିବା। ଆମେ ସମସ୍ତେ ଓଡ଼ିଆ ପଢ଼ିଛେ, ସମସ୍ତେ ଓଡ଼ିଆ ଲେଖିଛେ, ଆଉ ସମସ୍ତେ ମଧ୍ୟ ଏଇ ଯେଉଁ ବୃତ୍ତିକୁ ଆସିବା ପାଇଁ କିଛି ପ୍ରବେଶିକା ପରୀକ୍ଷା ମଧ୍ୟ ଆମେ ଦେଇଛେ। ଏଠି ଗୋଟିଏ କଥା ମୁଁ କହି ରଖେ, ଯେଉଁ ଭାଷା ସମ୍ପର୍କରେ ଆଜି ଆମେ ପ୍ରଶିକ୍ଷଣ ନେଉଛେ, ଏ ଭାଷା ଭିତରେ ଆମର ଗୋଟିଏ ଦକ୍ଷତାକୁ ବିଶେଷ ଭାବରେ ଏଠି ବହୁତ ଜୋରେ ଆମକୁ ଗୋଟିଏ ଦକ୍ଷତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସେ ଦକ୍ଷତାଟି ହେଉଛି ଲେଖିବା। ଭାଷାର ଯେଉଁ ମୌଳିକ ଦକ୍ଷତା ପାଞ୍ଚଟି ଅଛି, ଶୁଣିବା, କହିବା, ଲେଖିବା, ପଢ଼ିବା ଆଉ ବୁଝିବା। କହିବା ଆଉ ଲେଖିବା ୟା ଭିତରେ ବହୁତ ବଡ଼ ଗୋଟେ ଅନ୍ତର ଅଛି। ସେ ଅନ୍ତର କାହିଁକି ମୁଁ ଆପଣମାନଙ୍କୁ କହିବା ପାଇଁ ଯିବି ନାହିଁ। ମୁଁ କେବଳ ଲେଖା ଉପରେ ଗୁରୁତ୍ୱ ଦେବି, କାରଣ ଲେଖାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତୃଭାଷାର ଯେଉଁ ସଂଜ୍ଞା ସବୁ ଆମେ କରାଯାଇଛି, ମାତୃଭାଷା ସମ୍ପର୍କରେ ଯାହା ସବୁ ଆଲୋଚନା କରାଯାଇଛି, ଆମେ ଯଦି ସେଇ ଦୃଷ୍ଟିଭଙ୍ଗୀରୁ ବିଚାର କରିବା, ତାହେଲେ ଆମେ ଯାହା କହୁଛେ ଅନ୍ୟ ଜଣେ ଯେଭଳି ବୁଝିପାରୁଛନ୍ତି, ତା ଭିତରେ ବଡ଼ ରସାୟନିକ ପ୍ରକ୍ରିୟା ହେଉଛି ଗୋଟେ ସୂତ୍ର ବା ନୀତି ନିୟମ। ଜଣେ କୁହେ, ଜଣେ ଶୁଣେ, ବକ୍ତା ଆଉ ଶ୍ରୋତା। ଯିଏ କୁହେ, ଯଦି ତାର କହିବାଟା ଅର୍ଥବୋଧକ ହୁଏ, ତାହେଲେ ଶ୍ରୋତା ତାର ଉତ୍ତର ପ୍ରଦାନ କରିବେ। ଆଉ ସେଇ ମାଧ୍ୟମଟା ହେଉଛି ଗୋଟେ ନିୟମ। ଆଉ ସେ ନିୟମ ଗୁଡ଼ିକ ଏ ମସ୍ତିଷ୍କରେ ତିଆରି ହୁଏ, ବହିରେ ପରବର୍ତ୍ତୀ କାଳରେ ଲେଖାଯାଏ। ଆଉ ସେଇ ଲେଖିବାଟା ଗୋଟେ ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ। ସେ ବ୍ୟକ୍ତିର ଚିନ୍ତନ, ସେ ବ୍ୟକ୍ତିର ତାର୍କିକ ବିଚାରଧାରା, ବୈଜ୍ଞାନିକ ଅନୁଶୀଳନ, ୟା ଉପରେ ନିର୍ଭର କରେ। ତେଣୁ ଆମେ ଯାହା କହୁଛେ ତାକୁ ଯଦି ଆମେ ବିଶ୍ୱାସ କରିବା, ତାହେଲେ ଅନେକ ଜିନିଷର ସମାଧାନ ଶୀଘ୍ର ହେଇପାରିବ। ଆମେମାନେ ଦୀର୍ଘ ଦିନ ଧରି ଇଂରାଜୀରେ ଲେଖି ଆସୁଛେ। ଇଂରାଜୀ ଆଦୌ ଆମର ମାତୃଭାଷା ନୁହେଁ। ଏବେ ଯେଉଁ ମାତୃଭାଷାର ତତ୍ତ୍ୱ ବା ଆମେ ଯେଉଁ ବ୍ୟବହାରିକ ଦୃଷ୍ଟିଭଙ୍ଗୀରୁ ବିଚାର କରୁଛୁ ଯେ ଯାହାର ଯେଉଁ ବ୍ୟକ୍ତିଙ୍କର ଦକ୍ଷତା ମାତୃଭାଷାରେ ବେଶୀ, ସେ ଅନ୍ୟ ଭାଷାରେ ଦଖଲ ବା ଅନ୍ୟ ଭାଷାକୁ ସେ ଆୟତ୍ତ କରିବା ଅତ୍ୟନ୍ତ ସହଜ ହେଇଯାଏ। ତେଣୁ ଏଇ ଯଦି କଥାଟାକୁ ଆମେ ବିଶ୍ୱାସ କରିବା, ତାହେଲେ ମାତୃଭାଷାରେ ଲେଖିଲା ବେଳକୁ ଆମକୁ କୌଣସି ଅସୁବିଧା ହେବ ନାହିଁ। କାରଣ ଯାହା ସବୁ ଆମେ ଚିନ୍ତା କରୁ ତାହା ଆମର ମସ୍ତିଷ୍କରେ ହୁଏ, ମସ୍ତିଷ୍କ ଦ୍ୱାରା ସଞ୍ଚାଳିତ ହୁଏ, ମସ୍ତିଷ୍କ ଆମକୁ ପ୍ରେରିତ କରେ। ଅଫିସରେ ଯେତେବେଳେ ଆମେ କାର୍ଯ୍ୟ କରୁଛୁ, ଅଫିସର ଭାଷା, ଆମେ ଘରେ ବ୍ୟବହାର କରୁଥିବା ଭାଷା, ସମାଜରେ ବ୍ୟବହୃତ ହେଉଥିବା ଭାଷା, ତା ଭିତରେ ଗୋଟେ ପାର୍ଥକ୍ୟ ଅଛି। ତେଣୁ ଭାଷା ଯେତେବେଳେ ଅଫିସରେ ବ୍ୟବହାର କରୁଛୁ, ପୁଣି ଅଫିସଟା କିଏ? ଏ ଯେଉଁ ଅଫିସ ହେଉଛି ଗୋଟେ ସରକାରୀ ଭାଷା। ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ସବୁ ରହିଛି, ପ୍ରତ୍ୟେକ ବିଭାଗର ଭାଷାର ବିଶେଷତ୍ୱ, ତାର ପ୍ରକାର୍ଯ୍ୟ, ତାର ଷ୍ଟ୍ରକ୍ଚର ଆଉ ଫଙ୍କସନ୍, ଏ ଦୁଇଟା ଅଲଗା କଥା।
ତେଣୁ ଆମେ ଘରେ ଯେତେବେଳେ କଥାବାର୍ତ୍ତା କରୁଛୁ, ତାର ପରିସରଟା ସୀମିତ, କିନ୍ତୁ ଯେତେବେଳେ ଅଫିସରେ ଆମେ କାର୍ଯ୍ୟ କରୁଛୁ, ତାର ପରିସରଟା ବ୍ୟାପକ। ତାକୁ ଏ ସବୁ ଯାକକୁ ଭାଷା ଧରିକିରି ରଖିଛି। ଗୋଟେ ବିଭାଗ ହେଉଛି ସ୍ୱାସ୍ଥ୍ୟ ବିଭାଗ, ଗୋଟେ ବିଭାଗ ହେଉଛି କୃଷି ବିଭାଗ, ଗୋଟେ ବିଭାଗ ହେଉଛି ଜଙ୍ଗଲ ବିଭାଗ, ଗୋଟେ ବିଭାଗ ହେଉଛି ମତ୍ସ୍ୟ ପଶୁପାଳନ ବିଭାଗ, ଗୋଟେ ହେଉଛି ଯାନ୍ତ୍ରିକ ବିଭାଗ। ଏ ସବୁ ବିଭାଗର ଶବ୍ଦ ଏକା ଭଳିଆ ନୁହନ୍ତି। ତେଣୁ ଆମର ଯେତେବେଳେ ଅଫିସ ବା ଆମର ସରକାର ଯେଉଁ ବିଭିନ୍ନ ବିଭାଗ ଗୁଡ଼ାକ ରହିଛି, ଡୋମାଇନ୍ ଗୁଡ଼ାକ ରହିଛି, ସେଇ ଡୋମାଇନ୍ର ଭାଷା ବିଷୟରେ ଆମକୁ ଚର୍ଚ୍ଚା କରିବା ନିହାତି ଦରକାର। ଓଡ଼ିଆ ସାହିତ୍ୟର ଭାଷା ଗୋଟେ ଡୋମାଇନ୍, ମାତ୍ର ଗୋଟେ ଡୋମାଇନ୍। ତେଣୁ ସେଥିରେ ଧର୍ମ ଗୋଟେ ଡୋମାଇନ୍, ତାକୁ ଆପଣମାନଙ୍କୁ ସେ ତା ଭିତରକୁ ଯାଆନ୍ତୁ ନାହିଁ। ମୁଖ୍ୟ କାମ ହେଲା, ମୁଁ ହେଉଛି କୃଷି ଆଉ ପଶୁପାଳନ, ମୋର ବିଭାଗ ହେଉଛି କୃଷି, ମୋର ବିଭାଗ ହେଉଛି ରେଭିନ୍ୟୁ। ତେଣୁ ରେଭିନ୍ୟୁ ବିଭାଗରେ ଯେଉଁ ସବୁ ଶବ୍ଦ ରହିଛି, ସେ ସମ୍ପର୍କରେ ମୋର ଗୋଟେ ଦକ୍ଷତା ଆଦୌ ଆବଶ୍ୟକ। ଯଦି ମୁଁ ରେଭିନ୍ୟୁ ବିଭାଗକୁ ଯିବି, ରେଭିନ୍ୟୁ ବିଭାଗର ପ୍ରାୟତଃ 80% ଶବ୍ଦ ତାର ମୂଳଟା ହେଉଛି ପର୍ସୋ ଆରବିକ। ତମର ଗାଁ ନାଁ ହେଉଛି ସାକିନ, ଗାଁକୁ କହନ୍ତି ସାକିନ। ତିନି ଚାରିଟା ଗାଁ ହେଲେ ହେଲା ଗୋଟେ ମୌଜା। ଗୋଟେ ମୌଜା କିଛି ମିଶିଗଲେ ଦୁଇଟା ତିନିଟା ମୌଜା ହେଲା ଗୋଟେ ତହସିଲ। ଯିଏ ଜମି ମାପିବ ସେ ହେଲା ଅମିନ, ଯିଏ କାଗଜପତ୍ର ଲେଖିବ ସେ ହେଲା ମୋହରିୟର। ଯେତେବେଳେ ଗୋଟେ ଜମିର ଯିଏ ଅଧିଗ୍ରହଣ ଯାହାକୁ କରାଯିବ, ତାକୁ ଗୋଟେ ମିଳିବ କାଗଜ, ତା ନାଁ ପଟା। ସେ ଜମି ପାଇଁ ଯେତେବେଳେ ସେ ଦବ କର, ସେଟା ହେଲା ପାଉତି। ତେଣୁ ଏ ଶବ୍ଦ ଗୁଡ଼ାକ ମତ୍ସ୍ୟ ବିଭାଗରେ ଚଳିବ? ଚଳିବନି। ତେଣୁ ଆପଣମାନେ ଯେତେବେଳେ ଆପଣଙ୍କର ନୋଟ୍ସ ଆଣ୍ଡ ଅର୍ଡର୍ସ ଏଠି ଥିଲା, ସେଟା ଅଫିସରେ ଥିଲା, ଯେଉଁ ଚିଠା ଆଉ ଆଦେଶ ଆପଣଙ୍କର ଅଫିସରେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ଗୋଟେ ସାଧାରଣତଃ ଧଳା ଠାରୁ ଅଲଗା ଗୋଟେ କାଗଜର ଆପଣମାନେ ବ୍ୟବହାର କରନ୍ତି, ଯେଉଁଥିରେ ଲେଖାଯାଇଥାଏ ନୋଟ୍ସ ଆଣ୍ଡ ଅର୍ଡର୍ସ। ସେ ଯେଉଁ ଚିଠା ଆଉ ଆଦେଶ, ତାକୁ ଯଦି ଓଡ଼ିଆରେ ଆମେ କରିବା, ସେ ଚିଠା ଆଉ ଆଦେଶ ହେଲା ଆପଣମାନଙ୍କର ମୂଳ ମାନେ ଆଧାର, ଯାହା ଉପରେ ଆପଣମାନେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟ ଲେଖିବେ। ତେଣୁ ଆପଣ ଯେତେବେଳେ ଲେଖୁଛନ୍ତି, ମୁଁ ସେଇ ବିଷୟରେ କଥାବାର୍ତ୍ତା କରିବି। ଯଦି ଏଇଟା ଗୋଟେ A4 ସାଇଜ୍ର ନୋଟ୍ସ ଆଣ୍ଡ ଅର୍ଡର୍ସ ବା ଆଦେଶ ବା ଚିଠା ଆଉ ଆଦେଶ, ଆପଣ ଏଇଠୁ ଆରମ୍ଭ କରିବେ। ଆପଣ ଯାହାଠାରୁ ଯାହା ପାଖକୁ ଆଦେଶ ପାଇଁ ଲେଖୁଛନ୍ତି, ଏଠି ତାଙ୍କର ନାଁ ଲେଖିକି ଅଣ୍ଡରଲାଇନ୍ କରିବେ। ଆମର ଉତ୍କଳ ବିଶ୍ୱବିଦ୍ୟାଳୟରୁ କିଏ ଆସିଛନ୍ତି? ଉତ୍କଳ ବିଶ୍ୱବିଦ୍ୟାଳୟରୁ କିଏ ଆସିଛନ୍ତି କି? ଧରାଯାଉ ଆମେ ଲେଖିଲା ବେଳେ ଲେଖୁ ଚେୟାରମ୍ୟାନଙ୍କ ପାଖକୁ, ଅଣ୍ଡରଲାଇନ୍ କରୁ। ତାହେଲେ ଏଠି କ'ଣ ଲେଖିବୁ? ଏଠି ତିନିଟା ବିଷୟ ଉପରେ ଆମେ ଗୁରୁତ୍ୱ ଦେଇଥାଉ: କ'ଣ, କାହିଁକି ଆଉ କିପରି। ଏ ତିନିଟା ଯାକ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନରେ ରହିବା ଦରକାର। ସେ ଚିଠିଟି କ'ଣ? ମୁଁ ଯାହା ଲେଖୁଛି ବା ଯାହା ମୋତେ କୁହାଯାଇଛି, ମୋ ପାଖକୁ ଯେଉଁ ଚିଠିଟି ଆସିଛି ସେଟା କ'ଣ, ଆଉ ସେଟା କିପରି, ଆଉ ସେଟା କାହିଁକି? ଏ ତିନିଟା ପ୍ରଶ୍ନକୁ ଆମକୁ ସମାଧାନ କରିବାକୁ ପଡ଼ିବ ସେଇ ଚିଠାରେ। ଆପଣମାନେ ପ୍ରଥମେ ଯେଉଁ ଲେଖୁଛନ୍ତି ଇନ୍ this regard, ତାପରେ ଲେଖୁଛନ୍ତି ଟାଇଟେଲ, ତାପରେ ଲେଖୁଛନ୍ତି ତାର ବିଷୟବସ୍ତୁ, ତାପରେ ଲେଖୁଛନ୍ତି ଏ ବିଷୟବସ୍ତୁଟି କାହିଁକି, ତାର ଗୋଟେ ବିବରଣୀ ଆପଣ ସେଠି ଲେଖୁଛନ୍ତି, ତାପରେ ତଳେ ଲେଖୁଛନ୍ତି ଅନୁମୋଦନ କରିବା ପାଇଁ ପ୍ରେରଣ କରାଗଲା। ତେଣୁ ମୁଖ୍ୟ କଥାଟି ହେଉଛି ଆମର ଯାହାଠାରୁ ଆସିଲା, ଯାହା ପାଖକୁ ଯିବ, ଇଏ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମେ ଓଡ଼ିଆରେ ଯେଉଁ ମୁଖ୍ୟ ପ୍ରସଙ୍ଗଟିକୁ ଲେଖିବା ସେଇଟା ହେଉଛି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ସେଥିରେ କ'ଣ ରହିବା ଦରକାର, ଯେଉଁଥିପାଇଁ ଆମର ଏ ପ୍ରଶିକ୍ଷଣ ଆମକୁ ଶିଖେଇବ ଆଉ ସହଜ ସରଳ କରିବ ସେଇ ବିଷୟ ଗୁଡ଼ିକୁ ଲେଖିବା ପାଇଁ। ଆପଣଙ୍କର କ୍ରମାଗତ ଭାବରେ ଆପଣ ତାକୁ ଇଂରେଜୀରେ ଲେଖି ଆସୁଛନ୍ତି। ତେଣୁ ଇଂରେଜୀର ବିଷୟଟାକୁ ଯେତେବେଳେ ଓଡ଼ିଆରେ ଲେଖିବେ ତାହେଲେ କ'ଣ କରିବେ, କ'ଣ ଉପାୟ ଆପଣଙ୍କ ପାଖରେ ଅଛି, ଆପଣ କେମିତି କେଉଁ କୌଶଳ ଆପଣ ଅବଲମ୍ବନ କରିବେ ଯେଉଁ କୌଶଳ ମାଧ୍ୟମରେ ଆପଣ ସହଜରେ ସେଇ ବିଷୟବସ୍ତୁକୁ ଆପଣଙ୍କର ଯେଉଁ ରାଜଭାଷାରେ, ମାତୃଭାଷା ନୁହେଁ, ମାତୃଭାଷା ଆପଣଙ୍କ ସମସ୍ତଙ୍କର ମାତୃଭାଷା ଓଡ଼ିଆ ନ ହେଇପାରେ, ମାତୃଭାଷା ଜିନିଷଟା ଅଲଗା। ଓଡ଼ିଆ ଆମ ପାଇଁ ସରକାରୀ ଭାଷା, ଏ ରାଜ୍ୟର ପ୍ରଶାସନର ଭାଷା। ତେଣୁ ଆମେ ଆମ ରାଜ୍ୟର ପ୍ରଶାସନିକ ଭାଷାରେ ଆମେ କିଭଳି ଭାବରେ ଲେଖିପାରିବା, କ'ଣ ଆପଣଙ୍କର ଉପାୟ, କୌଶଳ କ'ଣ ଆପଣମାନେ ବ୍ୟବହାର କରିବେ? ଆପଣମାନଙ୍କ ଭିତରୁ ଯିଏ ନୋଟ୍ସ ଲେଖିବାରେ ବା ସମସ୍ତେ ତ ଲେଖିଥିବେ ଆପଣମାନେ ଚିଠା, ମୋତେ ଜଣେ କୁହନ୍ତୁ କ'ଣ କୌଶଳ ଅବଲମ୍ବନ କରିବେ ଆପଣ ୟାକୁ ଲେଖିବା ପାଇଁ। ଜଣେ କହିଲେ ମୁଁ ତାପରେ ତାର କ'ଣ ହେଇପାରିବ କହିବି। ମୁଁ ଆଶା କରୁଛି ଆପଣମାନେ ମୋତେ କହିବେ ଯେ ଆପଣ ଦୀର୍ଘ ଦିନ ଧରି ଇଂରାଜୀରେ ଲେଖି ଆସୁଛନ୍ତି, ଯେଉଁମାନେ ଓଡ଼ିଆରେ ଲେଖୁଛନ୍ତି ଠିକ୍ ଅଛି, ଅତ୍ୟନ୍ତ ଭଲ କଥା। ଏବେ ଯେଉଁମାନେ ଓଡ଼ିଆରେ ଲେଖିବେ ତାଙ୍କ ପାଇଁ କୁହାଯାଉଛି, ଆପଣମାନେ ଯେଉଁ ଇଂରାଜୀରେ ଲେଖୁଛନ୍ତି ଯଦି, ତାହେଲେ ତାକୁ କ'ଣ କଲେ ଆପଣ ସହଜ ଓଡ଼ିଆରେ ଲେଖିପାରିବେ, ସେ ଉପାୟଟି କ'ଣ, ସେ କୌଶଳଟି କ'ଣ? ଜଣେ କହିଲେ ତାକୁ ଟ୍ରାନ୍ସଲେଟ୍ କରିବା, ଆଉ ଜଣେ କେବଳ କ'ଣ ଗୋଟିଏ କୌଶଳ ଆପଣମାନେ ଅବଲମ୍ବନ କରିବେ ଯେ ନିହାତି ଦରକାର ଅନୁବାଦ? ମୁଁ କହିବି ଆପଣମାନଙ୍କ ପାଇଁ ଅନୁବାଦ କୌଶଳଟି ନିହାତି ଜରୁରୀ ନୁହେଁ। ଅନୁବାଦ ଗୋଟେ ଟେକ୍ନିକାଲ ବିଷୟ ଯେତେବେଳେ ଆସେ, ଗୋଟେ ବୈଷୟିକ ବିଷୟ ଯେତେବେଳେ ଆସେ, ଆପଣମାନେ ଏହାକୁ ସାହିତ୍ୟିକ ପାଠ ଆପଣଙ୍କୁ ଦିଆଯାଇନି ଯେ ତାକୁ ଆପଣ ଅନୁବାଦ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ଦିଆହେଇଛି ଗୋଟେ ବୈଷୟିକ ବିଷୟ, ସେଇଟା ହେଉଛି ଆପଣ ଯେଉଁ ପରିବେଶରେ ଯେଉଁ ଭାଷା ବ୍ୟବହାର କରାଯାଉଛି ତାକୁ ଆପଣ ରାଜକୀୟ ଭାଷାରେ ଲେଖିବେ। ଏଥିପାଇଁ ସବୁଠାରୁ ବଡ଼ ଉପାୟ ହେଉଛି ତାକୁ ପଢ଼ିକିରି ହଜମ କରିବେ, ଯାହା ବୁଝିଲେ ସେଇଟାକୁ ଓଡ଼ିଆରେ ଲେଖିବେ। ୟାକୁ କୁହାଯାଏ ଆମ ଭାଷାରେ, ଆମେ ସାହିତ୍ୟିକ ଭାଷାରେ ଆମେ ତାକୁ ଟ୍ରାନ୍ସକ୍ରିଏସନ୍ ବୋଲି କହୁ। ଟ୍ରାନ୍ସକ୍ରିଏସନ୍, ଆମେ ତାକୁ ପଢ଼ିକିରି ଇଣ୍ଟରନାଲାଇଜ୍ କରିଦେଲୁ, ତାପରେ ତାକୁ ଆମ ଭାଷାରେ ଯାହା ତାର ଅର୍ଥ, ପ୍ରାସଙ୍ଗିକ ଅର୍ଥ ବାହାରିଲା, ତାକୁ ଆମେ ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା କଲୁ। ତେଣୁ ଅନୁବାଦ କଲେ କ'ଣ ହେବ ନା, ଆପଣଙ୍କୁ ଅଧିକ ସମୟ ଲାଗିବ, ଭାରାକ୍ରାନ୍ତ ହେବ। ତେଣୁ ଅନୁବାଦ କରିବାକୁ ଗଲେ ଆପଣଙ୍କୁ ଆହୁରି ଅନେକ ଜିନିଷ ତା ପାଇଁ କରିବାକୁ ପଡ଼ିବ ଯେଉଁଟା ଅନାବଶ୍ୟକ। ଅନୁବାଦଟା ଅଲଗା ଜିନିଷ। ସାହିତ୍ୟରେ ଅନୁବାଦଟା ଗୋଟେ ସ୍ୱତନ୍ତ୍ର, ଭାଷା ବିଜ୍ଞାନରେ ଗୋଟେ ସ୍ୱତନ୍ତ୍ର ବିଷୟ, ଯାହା ବିଷୟରେ ବହୁତ ଚର୍ଚ୍ଚା ଏବେ ବିଶ୍ୱରେ ୟା ବିଷୟରେ ବହୁତ ଚର୍ଚ୍ଚା ହେଉଛି। ଆଉ ସମସ୍ତେ ଅନୁବାଦ କରିବା ପାଇଁ ମଧ୍ୟ ଆମର ଓଡ଼ିଶାରେ ଯଦି ତୁମେ ମୋତେ 5 ଜଣ ଭଲ ଅନୁବାଦକ ଦେବ, ମୁଁ ଭାରି ଖୁସି ହେବି। 5 ଜଣ ଭଲ ଅନୁବାଦକ ଆମ ପାଖରେ ନାହାନ୍ତି। ଆମର ଅନୁବାଦ ଯେତେବେଳେ ପତ୍ରପତ୍ରିକା ଦେଖୁଛ, ଅନୁବାଦ ସଂଖ୍ୟା ମାତ୍ର ସୀମିତ। ଗୋଟେ ପତ୍ରିକାରେ ଯଦି ଦେଖିବ ତମେ, ଏ କଥା ପ୍ରସଙ୍ଗରେ ମୁଁ କହୁଛି, ନହେଲେ ଏଇଟା ଅନାବଶ୍ୟକ ବିଷୟ। କବି ଦେଖିବ 80-90% କବି ଆମର, ଅନୁବାଦକ କେତେ ଜଣ? ହାର୍ଡଲି ଗୋଟେ ପତ୍ରିକାରେ ଗୋଟେ ପ୍ରବନ୍ଧ, ଗୋଟେ ପ୍ରବନ୍ଧ ତ କେବେ ଅନୁବାଦ ମୁଁ ପଢ଼ିନାହିଁ। ଗପ କବିତା, ଏଇସବୁ ଅନୁବାଦ ହେଉଛି। ଆଉ ପୁଣି ବେଶୀ ଅନୁବାଦ ହେଉଛି ଓଡ଼ିଆରୁ ଅନ୍ୟ ଭାଷାକୁ, ଯାହାର କିଛି ଲାଭ ନାହିଁ। ଅନ୍ୟ ଭାଷାରୁ ଓଡ଼ିଆକୁ ଆସିଲେ ଆମ ଭାଷାରେ ନୂଆ ଶବ୍ଦ ପଶିବ, ନୂଆ ଜ୍ଞାନ ପଶିବ, ଆମ ଭାଷା ସମୃଦ୍ଧ ଘଟିବ। ତେଣୁ ସେ ଅଲଗା ଆମେ ଆସିଲେ ଟ୍ରାନ୍ସକ୍ରିଏସନ୍ କଥା ଆମେ କଥାବାର୍ତ୍ତା କରିବା ବା ଯାହାକୁ କୁହାଯାଏ ମାନୁପୁଲେସନ୍ ବା ରିରାଇଟିଂ। ମାନୁପୁଲେସନ୍ଟା ଏଠି ଖରାପ ଅର୍ଥରେ ନୁହେଁ। ଗୋଟେ ପାଠକୁ ସେଇଥିପାଇଁ ରିରାଇଟିଂଟା ମୁଁ ଯୋଡ଼ୁଛି। ରିରାଇଟିଂ, ଆପଣ ସେଇ ମୂଳ ପାଠଟାକୁ ପଢ଼ି ନିଜ ଭାଷାରେ ଆଉ ଥରେ ଲେଖିବେ, ତାକୁ କୁହାଯାଏ ରିରାଇଟିଂ ବା ମାନୁପୁଲେସନ୍। ସେତେବେଳେ ମାନୁପୁଲେସନ୍ ଆପଣ ବା ରିରାଇଟିଂ କରୁଛନ୍ତି, ମାନୁପୁଲେସନ୍ଟା ଆପଣଙ୍କୁ ଭଲ ଲାଗୁନଥିବ। ରିରାଇଟିଂ ଯେତେବେଳେ କରୁଛନ୍ତି, ସେ ରିରାଇଟିଂ କଲାବେଳେ ସବୁଯାକ ଆପଣ କରିପାରିବେ ନାହିଁ। ସେଇଠି ଆମେ କ'ଣ କରିବା? ସେଇ ଜାଗାରେ ଆମେ ଦୁଇଟା କଥା କରିବା। ଗୋଟେ ହେଉଛି, ଯଦି ସେ ଶବ୍ଦର କିଛି ବିକଳ୍ପ ନାହିଁ, ତାର ଇକ୍ୱିଭାଲେନ୍ସ, ସମତୁଲ୍ୟତା, ଯଦି ଗୋଟିଏ ଶବ୍ଦର, ଇଂରାଜୀ ଶବ୍ଦର ବା ଯେକୌଣସି ଟେକ୍ନିକାଲ ଶବ୍ଦର, ଯଦି ମୋବାଇଲ ଫୋନ୍, ଏଇ ଯେଉଁ ମାଇକ୍ରୋଫୋନ୍, କମ୍ପ୍ୟୁଟର, ଏହାର ଯଦି ଓଡ଼ିଆ ଆମେ ନ କରିପାରୁଛେ, ତାକୁ ସେଇଭଳି ଆମ ଓଡ଼ିଆ ଉଚ୍ଚାରଣରେ ଲେଖିବାରେ କୌଣସି ଅସୁବିଧା ନାହିଁ। ନମ୍ବର 1, ପ୍ରଥମ ନିୟମଟା ହେଉଛି ଏହା। ଯଦି କୌଣସି ଇଂରାଜୀ ଶବ୍ଦ ବା ଇଂରାଜୀ ବ୍ୟତିରେକ ଅନ୍ୟ ଶବ୍ଦ ତାର ଓଡ଼ିଆ ସମତୁଲ୍ୟତା ନାହିଁ, ତାହେଲେ ତାକୁ ସେଇଭଳି ଭାବରେ ନିଜ ଉଚ୍ଚାରଣରେ ତାକୁ ରଖିବାରେ କୌଣସି ବାଧା ନାହିଁ ବା କୌଣସି ଅଶୁଦ୍ଧ କାର୍ଯ୍ୟ ଏହା ନୁହେଁ। ଉଦାହରଣ ମୁଁ ଦେଇ ରଖେ ଆପଣଙ୍କୁ। ସେକ୍ରେଟାରୀ, ସେକ୍ରେଟେରିଏଟ୍, ଇଂରାଜୀରେ ଏ ଦୁଇଟା ଶବ୍ଦ। ସେକ୍ରେଟାରୀଙ୍କ ପାଇଁ ଆପଣ ଓଡ଼ିଆ କଲେ ସଚିବ, ସେକ୍ରେଟେରିଏଟ୍ ପାଇଁ ଆପଣ କଲେ ସଚିବାଳୟ। ୟାକୁ କୁହାଯାଏ ସିଧାସଳଖ ଆପଣ ଗୋଟେ କନସେପ୍ଟକୁ ଆପଣଙ୍କ ଭାଷା ଭିତରେ ଓଡ଼ିଆ ଶବ୍ଦ ତିଆରି କରିକିରି ପ୍ରବେଶ କରେଇଲେ। ଆଗରୁ ଏଗୁଡ଼ାକ ଆମ ପାଖରେ ନଥିଲା। କିନ୍ତୁ କମିଶନର, କମିଶନରିଏଟ୍, କମିଶନର, ଯଦି ଉତ୍କଳ ଦୀପିକା କଥା ଦେଖିବେ, ସେ ସମୟରୁ କମିଶନର ଶବ୍ଦ ଆମର ବ୍ୟବହାର ହେଇକରି ଆସୁଛି। ତାର କିଛି ଓଡ଼ିଆ ଆମେ କରି ନାହିଁ। ଯେମିତିକି ରେଭିନ୍ୟୁ ବିଭାଗର ସାର୍ ଅଛନ୍ତି, ପର୍ସୋ ଆରବିକ ଶବ୍ଦ ପ୍ରଚୁର ଭାବରେ ଓଡ଼ିଆରେ କେବେଠାରୁ ଆମର ରେଭିନ୍ୟୁ ବିଭାଗରେ ପ୍ରବେଶ କରିସାରିଛି। ପଟା କୁହ, ପାଉତି କୁହ, ଖତିଆନା କୁହ, ଇସମାଇଲ କୁହ, ଓଗେରେ କୁହ, ଏଇ ଓଗେର ଯୋଗୁଁ ପାଇକ ବିଦ୍ରୋହର ଗୋଟିଏ କାରଣ ହେଇଥିଲା। ଯଦି ଖୋର୍ଦ୍ଧାର କେହି ଲୋକମାନେ ଥାଆନ୍ତି ବା ସେଟଲମେଣ୍ଟ ଡିପାର୍ଟମେଣ୍ଟର ଯଦି କିଏ ଅଫିସର ଆମ ପାଖରେ ଥାଆନ୍ତି, 1818 ସେ ଖୋର୍ଦ୍ଧା ସେଟଲମେଣ୍ଟ ରିପୋର୍ଟ ଦେଖିବେ, ଯେଉଁ ପାଇକ ବିଦ୍ରୋହ ହେଇଥିଲା ତାର ସମସ୍ତ ବିବରଣୀ ସେଥିରେ ୱାଲ୍ଟର ୟୁରୋ ତାକୁ ବର୍ଣ୍ଣନା କରିଛନ୍ତି। ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ରଙ୍କର ରାହାଙ୍ଗ ରୋଢ଼ଙ୍ଗ ଓଗେର ଲଗେଇକିରି କୃଷ୍ଣଚନ୍ଦ୍ର ସିଂହ ତାଙ୍କ ଇଷ୍ଟେଟକୁ ବାଜ୍ୟାପ୍ତି କରିଥିଲେ। ତାରି ପ୍ରତିବାଦରେ ସେ ଗଲେ କୋର୍ଟକୁ କେସ୍ କରିବା ପାଇଁ। କିଏ ନା ବକ୍ସି ଜଗବନ୍ଧୁ ବିଦ୍ୟାଧର ରାୟ ଭ୍ରମର ମହାପାତ୍ର। କୋର୍ଟରୁ ହାରିଲା ପରେ କହିଲେ, ଆଉ ଏ ଇଂରେଜମାନଙ୍କୁ ପାରିହେବ ନାହିଁ, ମୁଁ ମୋର ଶସ୍ତ୍ର ଧରିବି। ତାପରେ ତାଙ୍କର ଯୁଦ୍ଧ ଆରମ୍ଭ କଲେ ଖଡ଼ଗ ଧରିକିରି। ତେଣୁ ଗୋଟେ ଶବ୍ଦ ଯେ ଗୋଟେ ଯୁଦ୍ଧ ତିଆରି କରିପାରେ, ୟାର ବଡ଼ ନମୁନା ଆଉ କିଛି ନାହିଁ ଆମ ପାଖରେ। 1817 ଯେଉଁ ପ୍ରଥମ ଆମେ ସ୍ୱାଧୀନତା ସଂଗ୍ରାମ ବୋଲି କହୁଛେ, ତାର ମୂଳ କାରଣଟି ହେଉଛି ସେଇ ଓଗର। ଯେଉଁ କଥା ଆପଣ ବଡ଼ ଭାଇ ଯଦି ଘରେ ଚାରିଜଣ ଚାହାନ୍ତି, ବଡ଼ ଭାଇର ନାଁ ଲେଖା ହେଇକି ଆଉ ସେଇଥିପାଇଁ ଲେଖା ହେଉଛି ଓଗର। ଓଗର ଅର୍ଥ ହେଉଛି ETC, Ram Dam Sam and ETC ହେଲା। ତେଣୁ ଆମ ପାଇଁ ଏଇ ଯେଉଁ ପ୍ରଶିକ୍ଷଣଟା ହେଉଛି, ସେଇଥିପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଇଂରେଜମାନେ ଆମକୁ ବଢ଼ିଆ ଶିଖେଇ ଦେଇକି ଗଲେ ଭାଷା। ଆମେ ଯେମିତି ପାରିବା ତାର ଇଣ୍ଟରପ୍ରିଟେସନ୍ ଗୁଡ଼ାକ ଆମ ଉପରେ ନିର୍ଭର କରିବ। The boy whom I know, He died yesterday. ଏ ବାକ୍ୟକୁ ଆପଣ 15ଟା ବାକ୍ୟ, 16ଟା ବାକ୍ୟ କରିପାରିବେ, ଖାଲି ଟିକେ ବଦଳା ବଦଳି କରିକିରି। କିନ୍ତୁ ଓଡ଼ିଆରେ ଏମିତି କରିବା, ଓଡ଼ିଆରେ ହେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଏତେ ପ୍ରକାରର ହେଇପାରିବା ଆମ ପାଖରେ ସମ୍ଭବ ନୁହେଁ। ତେଣୁ ଇଂରେଜୀର ୱାର୍ଡ଼ ଅର୍ଡ଼ର ଭାରି ଫ୍ଲେକ୍ସିବଲ୍ ଆଉ ତାର ୱାର୍ଡ଼ ଅର୍ଡ଼ରଟା ଫ୍ରି। ସେଥିପାଇଁ ଆମେ କହୁ ଇଂରେଜୀଟା ଭାରି ଫ୍ରି ୱାର୍ଡ଼ ଅର୍ଡ଼ର। ତାକୁ ଯେମିତି ଭାବରେ ଆପଣ ଚାହିଁବେ ଲେଖିବେ, ତାର ଇଣ୍ଟରପ୍ରିଟେସନଟା ମଧ୍ୟ ଆପଣ ଆପଣଙ୍କୁ ସୁହାଇଲା ଭଳିଆ କରିପାରିବେ। କିନ୍ତୁ ଓଡ଼ିଆରେ ଆପଣଙ୍କର ନିଜ ଯେଉଁ ଅଞ୍ଚଳର ଭାଷାରେ, ରାଜଭାଷାରେ ସେମିତି ଆପଣ କରିପାରିବେ ନାହିଁ। ତେଣୁ ସେଇଠି କ'ଣ କରିବେ ଆପଣ? ଆଉ ଗୋଟେ ଉଦାହରଣ ଦିଏ, ଏରୋପ୍ଲେନ୍, ଉଡ଼ା ଜାହାଜ। ଏରୋ ପାଇଁ ହେଲା ଉଡ଼ା, ପ୍ଲେନ୍ ପାଇଁ ହେଲା ଜାହାଜ। ୟାକୁ ଆମେ ଭାଷା ବିଜ୍ଞାନରେ କହୁ କାଲ୍କ, CALQUE, କାଲ୍କ। ଏଇ କାଲ୍କ ମାଧ୍ୟମରେ ଆମେ ବହୁ ନୂଆ ଶବ୍ଦ, ବୈଷୟିକ ଶବ୍ଦ ଆମ ବିଭାଗର ଯେଉଁ ଯେଉଁ ଡୋମାଇନରେ ଆମେ କାମ କରୁଛେ ତାକୁ ତିଆରି କରିହେବ। ରେଳ ବିଭାଗରୁ ବା ଯଦି ଆମେ କହିବା ଯେଉଁ ପରିବହନ ବିଭାଗରୁ ଯଦି ଗୋଟେ ଶବ୍ଦ ମୁଁ କହିବି ଡି ରେଲ୍, ଆଜି ରେଳଟା ଅମୁକ ଜାଗାରେ ଭଦ୍ରକ ପାଖରେ ଡି ରେଲ୍ ହେଲା। ଏଇ ଯେଉଁ ଡି ରେଲ୍ଟାକୁ ଯଦି ଡି ରେଲ୍କୁ ଓଡ଼ିଆରେ କରିବା କ'ଣ ହେବ? ଏ ଲାଇନଟା ଆମ ପାଖରେ ଇଂରେଜୀର ଚିତ୍ରଟା ଆମ ପାଖରେ ଯୋଡ଼ିଲେ, କାହିଁକିନା ଆଗରୁ ଆମ ପାଖରେ ଚିତ୍ତ ହେଉଛି ମାନେ ମାଇନସ୍ ବୋଲି, ବିୟୋଗ ବୋଲି ଆମେ ଜାଣିଛେ। ଯେମିତି କଲେ ସଚିବାଳୟ, ସେକ୍ରେଟାରୀ ଆଳୟଟା ଆଣିଲେ କେଉଁଠୁ ନା ଆମେ ତା ଆଗରୁ ସ୍କୁଲ ପାଇଁ ବ୍ୟବହାର କରୁଥିଲେ ବିଦ୍ୟାଳୟ, ଏ ଆଳୟଟା ଥିଲା। ତେଣୁ ଆମେମାନେ ୟାକୁ କୁହାଯାଏ, ଏଇ ଯେଉଁ ପ୍ରକ୍ରିୟାଟାକୁ କୁହାଯାଏ କ'ଣ ନା ଆନାଲୋଜି ବୋଲି ଆମେ କହୁ। କେମିତି ଟର୍ମଟା ପ୍ଲାନିଂ ହେବ ତିଆରି କରିବା ପାଇଁ, ଟର୍ମ ପ୍ଲାନିଂ। ଗୋଟେ ଶବ୍ଦ ତିଆରି କରିବା ହେଉଛି ଗୋଟେ ପ୍ଲାନିଂ। ଆପଣମାନେ ଜାଣି ରଖନ୍ତୁ, ଭାଷା ସଦାବେଳେ ନୀତି ନିୟମ ଉପରେ ବ୍ୟବହାର କରାଯାଏ ଆଉ ସଦାବେଳେ ଲାଙ୍ଗୁଏଜଟା ରୁଲ୍ ଗଭର୍ଣ୍ଣ। ବିନା ନୀତି ନିୟମରେ ମୁଁ ଯଦି ତାଙ୍କୁ କହିବି, ସେ ମୋ କଥା ବୁଝିପାରିବେ ନାହିଁ। ସେ ନୀତି ନିୟମଟା ଏଇଠି ଅଛି, ଆଦୌ ବହିପତ୍ରରେ ଖାତାରେ ନାହିଁ। ସଦାବେଳେ ଏଇ ଯେଉଁ ବ୍ରେନ୍, ଏଇ ବ୍ରେନ୍ରେ ଗ୍ରାମାରଟା ଏଇଠି ଥାଏ, ବ୍ରେନ୍ରେ ଥାଏ ଲୋକାଲାଇଜ୍ ହେଇକରି। ଆଉ ଯେତେବେଳେ ଦରକାର ପଡ଼େ ଆମେ ତାକୁ ବ୍ୟବହାର କରୁ ଆଉ ବହୁତ ସଚେତନ ଭାବରେ ଇଏ ଆମକୁ ସତର୍କିତ କରିଦିଏ ତା ଆଗରୁ। ସେଇଥିପାଇଁ ଆମେ ଏରର ଆନାଲିସିସ୍ ବା ଭୁଲ କରିବା ଆମ ପାଇଁ ଏତେ ସହଜ ହୁଏନି, ସମସ୍ତେ ସାଙ୍ଗେ ସାଙ୍ଗେ ଭୁଲ ହୁଏନି। ଆମକୁ ସଚେତନ, ଆମେ ଲେଖିଲା ବେଳେ ପଢ଼ିଲା ବେଳେ ଆମକୁ ଟିକେ ଅଖାଡ଼ୁଆ ଲାଗିବ, ନାଇଁ ଏଇଟା ଆମକୁ ଭଲ ଲାଗୁ ନାହିଁ, ସାଙ୍ଗେ ସାଙ୍ଗେ ଆମକୁ ମସ୍ତିଷ୍କ ଆଲର୍ଟ କରେ। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ଶବ୍ଦଟାର ଗୋଟେ ସମତୁଲ୍ୟତା ମିଳୁନାହିଁ, ସେଇଠି ଆପଣ ଦୁଇଟା ଉପାୟ କରିବେ। ତାକୁ ଡିଫାଇନ୍ କରିବେ, ତାର ସଂଜ୍ଞାଟା ଲେଖିବେ। ଯଦି ଗୋଟେ ଶବ୍ଦର ଆପଣ ଅର୍ଥ ପାଉନାହାନ୍ତି ବା ତାର ସମତୁଲ୍ୟତା ପାଉନାହାନ୍ତି ଓଡ଼ିଆରେ, ତାହେଲେ ତାର ସେଠି ଏକ୍ସପ୍ଲେନ୍ କରିବେ ସେ କନସେପ୍ଟଟାକୁ। ଆପଣଙ୍କୁ ଯେତେବେଳେ ମୁଁ କହୁଛି ଗଛ, ଆପଣ ଗଛ କହିଲା ବେଳେ ଆପଣଙ୍କର ଆଗରେ ଗୋଟେ ଗଛ ଦିଶୁନାହିଁ? ଯଦି ଆପଣଙ୍କୁ ଯେତେ ମୁଁ କହିଲି ମୋଟର କାର୍, ମୋଟର କାର୍ କହିଲେ ଆପଣ ଗୋଟେ ପରିକଳ୍ପିତ କରୁନାହାନ୍ତି ମୋଟର କାର୍ଟା କେମିତି ବୋଲି। ତେଣୁ ୟା ଭିତରେ ସମ୍ପର୍କଟା କ'ଣ ଆପଣଙ୍କର? ଗୋଟେ ଶବ୍ଦ ଅଛି ମାନେ ଗୋଟେ କନସେପ୍ଟ ଅଛି, ଗୋଟେ କନସେପ୍ଟ ଅଛି ମାନେ ତାର ଡେଫିନେସନ୍ ଅଛି। ତାହେଲେ ଡେଫିନେସନଟା କ'ଣ? ଆପଣଙ୍କ ଘରକୁ ଗଲେ ପୁଅ ଆପଣଙ୍କୁ ପଚାରିଲା, ବାପା ଗଛଟା କହ ମୋତେ କ'ଣ? ଏ ଯେଉଁ ଗଛର ଡେଫିନେସନ୍ ଆପଣ କେମିତି ଦେବେ ତାକୁ? କେମିତି ଦେବେ ସାର୍ ଗଛର ଡେଫିନେସନ୍? ସେମିତି କହିଲେ ସେ ବୁଝିଯିବ?
ଗଛଟାକୁ ଦେଖ, ଜଣେଇବାକୁ ପଡ଼ିବ ଗଛଟା କୋଉ ଗଛ, କୋଉ ଗଛ।
ଧର ଗଛଟା ଠିକ୍ ଅଛି, ଗଛଟା ତ ଆପଣ ଦେଖେଇଦେଲେ, ଗଛଟା ଚେର ଅଛି, ମୂଳ ଅଛି, ଗଣ୍ଡି ଅଛି, ଆଉ ତାର ଗୋଟେ ସବୁଜ ଆକାରର ପତ୍ର ସବୁ ଅଛି। ଯାହାର ସବୁଜ ନାହିଁ, ଯେଉଁ ରଙ୍ଗ ଅଛି ତାକୁ କହିଲେ ପିଲା ସେ ବୁଝିବ। ଆପଣଙ୍କୁ କୁହାଗଲା ହାତ, ଆପଣଙ୍କୁ ପଚାରିଲା ଆପଣଙ୍କର ସାଙ୍ଗ ଜଣେ ବା ଜଣେ ପିଲା ପଚାରିଲା, ସାର୍ କୁହନ୍ତୁ ଏ ହାତଟାର ସଂଜ୍ଞା କେମିତି ଲେଖିବେ? କ'ଣ ଲେଖିବେ ଆପଣ? ହଁ।
ତ ହଉଛି ଗୋଟେ ଅଂଶ।
ଶରୀରର ଗୋଟେ ଅଂଶ କ'ଣ ବେକ ନୁହଁ, ମୁଣ୍ଡ ନୁହଁ? ହଁ, ମୋ ହାତଟା କି କଥା? ଆଉ ଏଇ ମୁଣ୍ଡଟା କ'ଣ ଶରୀରର ଗୋଟେ ଅଂଶ ନୁହଁ? ମୁଣ୍ଡ କ'ଣ ହାତ? ତାହେଲେ ହାତ କ'ଣ କୁହନ୍ତୁ? ଆପଣମାନେ ଏମିତି ଗୌତମ ବୁଦ୍ଧଙ୍କ ଭଳିଆ ହେଲେ ହେବ ନାହିଁ। ଏଇଟା ପ୍ରଶିକ୍ଷଣ। ଶରୀରର ପ୍ରତ୍ୟେକ ଅଙ୍ଗ ଗୁରୁତ୍ୱପୂର୍ଣ୍ଣ। ଜଣକୁ ମାଇନସ୍ କଲେ ଏ ହେଲା ହେବନି। ଏଇଠି ଗୋଟେ ସୁପର ଅର୍ଡିନେଟ୍ ସବଅର୍ଡିନେଟ୍ କଥା ଆସେ, ବୁଝିଲେ? ଏ ଶରୀରଟା ହେଉଛି ଗୋଟେ ଗଢ଼ଣ। ଯେତେବେଳେ ହାତ କଥା ଆମେ ବିଚାର କରିବା, ତାହେଲେ ସେଇଠୁ ଆରମ୍ଭ ହେବ। ମୁଁ ଏଇଟା କହିବାର କାରଣ ହେଉଛି, ଯେତେବେଳେ ଆପଣମାନେ ଓଡ଼ିଆ ଶବ୍ଦ ପାଇବେନି ଗୋଟେ ଶବ୍ଦର, ତାହେଲେ ତାର ଡେଫିନେସନ୍ କେମିତି କରିବେ? ଡିକ୍ସନାରୀକୁ ତ ପରେ ଯିବେ, ଆଗ ତ ଆପଣଙ୍କର ସେନ୍ସଟା କାମ କରିବା ଦରକାର ନା। ମୁଁ ସେଇ ବିଷୟରେ କଥାବାର୍ତ୍ତା କରୁଛି। ତେଣୁ ସଂଜ୍ଞାଟା କେମିତି କରିବେ, ସେଇଥିପାଇଁ ଉଦାହରଣଟା ହାତରେ ଦେଉଛି। ଶରୀରର ଏକ ଅଙ୍ଗ ଯାହା ମାଧ୍ୟମରେ ଆମେ ସବୁ କାର୍ଯ୍ୟ କରିଥାଉ। ମୋତେ କହିଲେ, ଏ ଡେଫିନେସନଟାକୁ ଆପଣ ଟିକେ ମାନେ ଡିସମିସ୍ କଲେ। କ'ଣ ଆଇଜ୍? ହଁ, ଶୁଣନ୍ତୁ, ସେ ବଢ଼ିଆ ଗୋଟେ ପ୍ରଶ୍ନ ପଚାରିଲେ, ଉତ୍ତର ଦେଲେ ଯେ ହାତରେ କ'ଣ ଆମେ ଚାଲିପାରିବା? ତାହେଲେ ସବୁ କାର୍ଯ୍ୟର ଅର୍ଥ କ'ଣ ତା ଭିତରେ ଅଛି ଚାଲିବା? ଏ ହାତଟାରେ ଆପଣ ମୁଖ୍ୟତଃ କ'ଣ କରନ୍ତି ଦୈନନ୍ଦିନ ଜୀବନରେ? ପ୍ରଥମ କାମ ହେଲା ଆମର ଆବଶ୍ୟକୀୟ କାର୍ଯ୍ୟ ସହିତ ଖାଇବା। ତେଣୁ ଗୋଟେ ସଂଜ୍ଞା କାହାର ଗୋଟେ କଂକ୍ରିଟ ସଂଜ୍ଞା ନାହିଁ। ପୃଥିବୀରେ କୌଣସି ଶବ୍ଦର ଗୋଟେ କଂକ୍ରିଟ ସଂଜ୍ଞା ନାହିଁ, କିନ୍ତୁ ଯେଉଁ ସଂଜ୍ଞାଟି ଅଛି ସେଇଟା କନଭିନ୍ସିଂ। ସେଇଥିପାଇଁ ଲାଙ୍ଗୁଏଜ ଆଉ ଫିଲସଫି ୟା ଭିତରେ ଯେଉଁ ଗୂଢ଼ ତତ୍ତ୍ୱ ରହିଛି, ସଦାବେଳେ ୟାଙ୍କ ଭିତରେ ମାନେ ଚାଲେ ଗୋଟେ ଟସଲ। ଅର୍ଥ ନିଷ୍ପନ୍ନ କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ କଷ୍ଟସାଧ୍ୟ ବ୍ୟାପାର। ସମସ୍ତେ ୟାକୁ କରିପାରନ୍ତି ନାହିଁ। ତେଣୁ ଯେତେବେଳେ ଆପଣମାନେ ମୁଁ କହିଲି ହାତର ସଂଜ୍ଞାଟି କ'ଣ, ତାହେଲେ ଗୋଟେ ସମସ୍ତେ ବୁଝିଲା ଭଳିଆ ସଂଜ୍ଞାଟିଏ ହେବ, ଶରୀରର ଏକ ଅଙ୍ଗ ଯାହା ମାଧ୍ୟମରେ ଆମେ ଆମର ଦୈନନ୍ଦିନ କାର୍ଯ୍ୟ ସମ୍ପାଦନା କରିଥାଉ। ହେଲା? ତେଣୁ ସେଇଭଳି ଭାବରେ ଯଦି ଗୋଟେ ଶବ୍ଦ ମିଳିଲା, ଧରାଯାଉ ମିଳିଲା ଆଫରେଷ୍ଟେସନ, ଡିଫରେଷ୍ଟେସନର ଏହାର ଓଡ଼ିଆ ଅଛି। ଯେଉଁ ଓଡ଼ିଆଟା ହେଇଛି କେମିତି, ସେଇଟାକୁ ବିଚାର କରନ୍ତୁ। ଗୋଟେ ହେଲା ବନୀକରଣ, ଆଉ ଗୋଟେ ହେଲା ଡିଫରେଷ୍ଟେସନଟା କ'ଣ? ଆଫରେଷ୍ଟେସନଟା ହେଲା ବନୀକରଣ। ଏଇ ଯେଉଁ କରଣଟା ଲଗେଇଲେ କାହା ପାଇଁ? ଏଇ ଯେଉଁ କରଣ ପାଇଁ ଲଗାଗଲା। କିନ୍ତୁ ଡିଫରେଷ୍ଟେସନଟା କାହା ପାଇଁ କଲେ? ଗୋଟେ ହେଉଛି ଜମି ଯେଉଁ ବନୀକରଣ ଆଉ
ଉଚ୍ଛେଦ, ବନ ଉଚ୍ଛେଦ।
ଶବ୍ଦ ବଢ଼ିଆ ଶବ୍ଦ ଓଡ଼ିଆରେ ଅଛି, କ'ଣ କୁହ ଟିକେ ମନେ ପକାଅ।
ଜଙ୍ଗଲ କ୍ଷୟ।
ଜଙ୍ଗଲ କ୍ଷୟ ବା ମୃତ୍ତିକା କ୍ଷୟ। କିନ୍ତୁ କିଏ ଅଛନ୍ତି ଜଙ୍ଗଲ ବିଭାଗର? ଜଙ୍ଗଲ ବିଭାଗର କିଏ ଅଛନ୍ତି? ଟିକେ ଦେଖିଲେ ଆଫରେଷ୍ଟେସନ ଡିଫରେଷ୍ଟେସନ କ'ଣ ଆଜ୍ଞା? କ'ଣ? ହଁ, ବନୀକରଣଟା ହେଲା ଆଫରେଷ୍ଟେସନ। ଆଚ୍ଛା, ଡିଫରେଷ୍ଟେସନ? ଡିଫରେଷ୍ଟେସନର ଭୂଗୋଳ ବହିରେ ଅଛି ତ, ଗୁଗୁଲ ମାରିଲେ, ଗୁଗଲ ମାରନ୍ତୁ, ଗୁଗଲ ମାରି ଦେଖିଲେ।
ଅରଣ୍ୟ ନଷ୍ଟ, ଜଙ୍ଗଲ କାଟିବା, ନିର୍ବନୀକରଣ।
ଶୁଣନ୍ତୁ, ଆଫରେଷ୍ଟେସନଟା ଆମ ପାଇଁ ସହଜ ହେଲା ଯେତେବେଳେ ଆମେ କୌଣସି ଜିନିଷକୁ ଆଗକୁ ନଉ, ସେଥିପାଇଁ ଆମେ କରଣଟା ବ୍ୟବହାର କରିଦେଲେ। କିନ୍ତୁ ଯେତେବେଳେ ସେ ଡିକ୍ଲାଇନ୍ କରେ, ଯେତେବେଳେ କୋଲାପ୍ସ କରେ, ଯେତେବେଳେ ତାର ହାନି ଘଟେ, କ୍ଷୟ ଘଟେ, ସେଥିପାଇଁ ଆମ ପାଇଁ ସେଇଭଳିଆ ଶବ୍ଦ ଆମକୁ ମିଳିଲା ନାହିଁ। ତେଣୁ ବନି କ୍ଷୟକରଣ, ବିନାଶ ନୁହଁ, ବନି କ୍ଷୟକରଣ। ଆରେ କଲ ପରା ବନୀକରଣ, କ'ଣ କଲ? ବନି କ୍ଷୟକରଣ। କ୍ଷୟକରଣଟା ହେଲା ଡିଫରେଷ୍ଟେସନ। ଏଇଟା କନଭିନ୍ସିଂ ହଉନି? ଏଇଟା କେମିତି ତିଆରି ହେଲା ତାହେଲେ? ଏଇଟା ଏଇଥିପାଇଁ ତିଆରି କରାଗଲା, ଯେତେବେଳେ ଆମେ କରଣ ଲଗେଇକିରି ବନୀକରଣଟାକୁ କଲୁ, ଡିଫରେଷ୍ଟେସନଟା ହେଉଛି କ୍ଷୟ କରିବା। ତେଣୁ ବନି କ୍ଷୟକରଣ, ଡିଫରେଷ୍ଟେସନ।